ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଭାରତ ଯୋଡ ପଦଯାତ୍ରା। ଗଜପତି ଜିଲ୍ଲା ମୋହନା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ରାହୁଲ ଗାନ୍ଧୀଙ୍କର ଡାକରାରେ ଭାରତ ଯୋଡ ଯାତ୍ରା ଚାଲୁ ରହିଥିବା ବେଳେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ମୋହନା ନିର୍ବାଚନ ମଣ୍ଡଳୀ ବିଧାୟକ ଦାଶରଥୀ ଗମାଙ୍ଗ, କଟକ ଜିଲ୍ଲା କଂଗ୍ରେସ ମୁଖ୍ୟ ମାନସ ଚୌଧୁରୀ, ହରିଜନ ସେଲ୍ ଅଧ୍ୟକ୍ଷଙ୍କ ସମେତ ଅଞ୍ଚଳରେ ଥିବା କଂଗ୍ରେସ ଦଳର ହଜାର ହଜାର କର୍ମୀ, ନେତା, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମୁଖ୍ୟ ପ୍ରମୁଖ ଭାରତ ଯୋଡ ଯାତ୍ରାରେ ଉପସ୍ଥିତ ରହି ମୋହନା ବ୍ଲକର ଶେଷ ସୀମା ରାଇପଙ୍କାଠାରୁ ଆରମ୍ଭ କରି ପାଣିଗଣ୍ଡା ପର୍ଯ୍ୟନ୍ତ ଚାଲି ଚାଲି ସାଧାରଣ ଲୋକଙ୍କ ସହିତ ମିଶି ଭାରତ ଯୋଡ ଯାତ୍ରା ସମ୍ପର୍କରେ ବୁଝାଇଥିଲେ।
ଅଛି କଂଗ୍ରେସ, ଗଢ଼ିବା ଭାରତ ବର୍ଷ, ସାଙ୍ଗରେ ଅଛି କଂଗ୍ରେସ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।